ସତରେ କ'ଣ ପ୍ରେମ ବିନା ମଣିଷ ବଞ୍ଚିପାରିବ ନାହିଁ? ଆରୁଷି ଭାବୁଥିଲା। ସତରେ କ'ଣ ପ୍ରେମ ବିନା ମଣିଷ ବଞ୍ଚିପାରିବ ନାହିଁ? ସବୁ ମଣିଷ କ'ଣ ପ୍ରେମ କରେ? ପ୍ରେମ ବିନା ବି ମଣିଷ ବଞ୍ଚି ରହେ। ବୋଧେ ତାକୁ ବଞ୍ଚିବା କୁହାଯାଏ ନାହିଁ। ପ୍ରେମ ଏକ ମିଠା ଅନୁଭବ। ଅନୁଭବ କରିବାର କ୍ଷମତା ତ ଭଗବାନ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଏହି ଅନୁଭବ କାହା ପାଇଁ ମିଠା ତ କାହା ପାଇଁ ଖଟା। ଏହି ମିଠା ଅନୁଭବ ଯଦି ମଣିଷ ପାଖରେ ନଥାନ୍ତା, ତେବେ ଜୀବନ ମୂଲ୍ୟହୀନ ଲାଗନ୍ତା। ଆରୁଷି ବି ପ୍ରେମ କରିଥିଲା। ସ୍କୁଲ ସମୟରୁ ସେ ଆକାଶକୁ ଭଲ ପାଏ। କିନ୍ତୁ ସେ କେବେ ତାର ଭଲ ପାଇବାକୁ ବ୍ୟକ୍ତ କରିନି ଆକାଶ ଆଗରେ। ସେ ଡରେ କାଳେ ତାର ଭଲ ପାଇବାକୁ ଆକାଶ ବୁଝିପାରିବନି। ଆକାଶ ଏତେ ଭଲ ଦେଖିବାକୁ ଥିଲା ଯେ ସେ ସବୁ ଝିଅଙ୍କର କ୍ରଶ୍ ଥିଲା। ତେଣୁ ଆରୁଷି ନିଜର ଅନୁଭବକୁ ନିଜ ଭିତରେ ସାଇତି ରଖିଥିଲା। ଏକାଠି ସ୍କୁଲ ଯିବା, ଖାଇବା, ବସିବା, ଗପ ମାରିବା ସବୁ କଲେ ବି ଆରୁଷି ତାର ଫିଲିଙ୍ଗସକୁ ନା କହିପାରେ ନା ଆକାଶ ବୁଝିପାରେ। ଏମିତି ସ୍କୁଲର ପାଠପଢ଼ା ସରିଯାଇଥିଲା। ଏହାପରେ ସମସ୍ତଙ୍କର ନୂତନ ଜୀବନ ଆରମ୍ଭ। ସମସ୍ତେ ଆଡ଼ମିସନରେ ବ୍ୟସ୍ତ। ଆକାଶର ବାପା ତାକୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ପଠାଇଥିଲେ ଦିଲ୍ଲୀ। ଆରୁଷି ଗାଁ ପାଖ କଲେଜରେ ନାଁ ଲେଖାଇଥିଲା। ସେ ପାଠପଢ଼ାରେ ଏତେ ଭଲ ନଥିଲା। ତେଣୁ ତାର ବାପା ତାର ବାହାଘର ପାଇଁ ଦେଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଆରୁଷିର ମନ ଆକାଶ ପାଖରେ ଥାଏ, କିନ୍ତୁ କାହାକୁ କହିବାକୁ ସାହସ ନଥାଏ। ଏମିତି ତାର ଭଲ ପାଇବାକୁ ନିଜ ମନ ଭିତରେ ରଖି ସେ ଦିନ କାଟୁଥାଏ। ଆଉ ଭାବୁଥାଏ, ସେ ଯଦି ଏତେ ପ୍ରେମ କରୁଛି ଆକାଶକୁ, ତେବେ ଦିନେ ନା ଦିନେ ସେ ବୁଝିପାରିବ। ଏମିତି ଆରୁଷିର ଗ୍ରାଜୁଏସନ୍ ସରିଯାଇଥିଲା। ଖରା ଛୁଟିରେ ଆକାଶ ବି ଆସିଥାଏ ଗାଁକୁ। ତାର ସାଥିରେ ଆସିଥାଏ ତାର ବେଷ୍ଟ ଫ୍ରେଣ୍ଡ ପ୍ରତୀକ। ଆକାଶ ଆସିବା ଶୁଣି ଆରୁଷିର ଗୋଡ଼ ତଳେ ଲାଗୁନଥାଏ। ସେ ଯାଇ କିପରି ଆକାଶ ସାଥିରେ ଦେଖା କରିବ ଭାବୁଥାଏ। କିନ୍ତୁ ଏତେ ଦିନ ପରେ ସେ ଆକାଶକୁ କ'ଣ କହିବ? ସେମିତି ବି ସେ ଆକାଶ ଘରକୁ ବହୁତ ଦିନ ହେଲା ଯାଇନାହିଁ କି କାହାର ଭଲମନ୍ଦ କେବେ ବୁଝିନାହିଁ। ଆଉ ଏମିତି ଅଚାନକ ତାଙ୍କ ଘରକୁ ଯିବା ତାକୁ ଠିକ୍ ଲାଗୁନଥିଲା। କିନ୍ତୁ ମନ ବ୍ୟାକୁଳ ହୋଇଉଠୁଥିଲା ଆକାଶର ଗୋଟିଏ ଝଲକ ଦେଖିବା ପାଇଁ। ସକାଳୁ କାମ ସାରି କ'ଣ କରିବ ଭାବୁ ଭାବୁ ଫୋନ୍ ରିଙ୍ଗ ହୋଇଥିଲା। କିନ୍ତୁ ଅଜଣା ନମ୍ବର ଥିବା ଦେଖି ସେ ଉଠାଇ ନଥିଲା। ତାପରେ କିଛି ସମୟ ପରେ ତାର ସାଙ୍ଗ ଅସୀମାର ଫୋନ୍ ଆସିଥିଲା। ସେ କହିଲା, ତୋ ପାଖକୁ ଆକାଶ ଫୋନ୍ କରିଥିଲା, କାହିଁକି ଉଠେଇଲୁ ନାହିଁ? ତାହେଲେ ଏବେ ଶୁଣ, କାଲି 10ଟାରେ ଆମେ ସବୁ ଗାଁ ସ୍କୁଲରେ ଏକାଠି ହେବା। ଯେତେ ସବୁ ସାଙ୍ଗ ଛୁଟିରେ ଗାଁକୁ ଆସିଛନ୍ତି, ସମସ୍ତଙ୍କୁ ଆକାଶ ଫୋନ୍ କରି ଡାକିଛି। ଆରୁଷି ପାଇଁ ଆଉ କେଉଁ ସାଙ୍ଗ ଜରୁରୀ ନଥିଲେ। ତାର ମନ ବଡ଼ ବ୍ୟାକୁଳ ଥିଲା ଆକାଶକୁ ଦେଖିବା ପାଇଁ। କୌଣସି କାମରେ ତାର ମନ ଲାଗୁନଥାଏ। ସେ କାଲି କ'ଣ ପିନ୍ଧିକରି ଯିବ ଆଉ କେଉଁ ରଙ୍ଗର ପିନ୍ଧିବ ସେ କଥା ଭାବୁଥାଏ। ସେ ଜାଣିଥିଲା ଆକାଶର ଫେଭରାଇଟ୍ କଲର୍ ବ୍ଲୁ। ତେଣୁ ତାର ବ୍ଲୁ କଲର୍ ଡ୍ରେସ୍ଟିକୁ ପ୍ରେସ୍ କରି ତା ସାଥିରେ କାନର ଇୟରିଂ ବି ମ୍ୟାଚିଂ କରି ରଖିଥିଲା। ରାତିରେ ସେ ଠିକ୍ରେ ନା ଖାଇପାରୁଥିଲା ନା ଶୋଇପାରୁଥିଲା। ଆରୁଷି ଭାବୁଥିଲା ସେ ଆକାଶକୁ କ'ଣ କହିବ, କେମିତି କହିବ, ଏତେ ଦିନରୁ ଲୁଚାଇ ରଖିଥିବା ଫିଲିଙ୍ଗସକୁ ଆକାଶ ବୁଝିପାରିବ ତ? ଯଦି ଆକାଶର ଆଉ କେଉଁ ଗର୍ଲଫ୍ରେଣ୍ଡ ଥିବ? ଏମିତି ଭାବି ଭାବି ସେ ସେତେବେଳେ ଖୁସି ତ କେତେବେଳେ ଉଦାସ ହେଉଥାଏ। ସକାଳ 8ଟାରେ ଆରୁଷିର ମା ଆସି ତାକୁ ନିଦରୁ ଉଠାଇଥିଲେ। ଆରୁଷି ଧଡ଼ପଡ଼ କରି ଉଠି ଘଣ୍ଟାକୁ ଦେଖିଲା। ତାପରେ ଆଶ୍ୱସ୍ତିରେ ନିଶ୍ୱାସ ମାରିଲା। ସେ ଫ୍ରେଶ୍ ହୋଇ ଆସିବା ପରେ ମା ଚା କପ୍ଟି ଦେଇଥିଲେ। କିନ୍ତୁ ଆଜି ଚାହା ପିଇବାକୁ ଇଚ୍ଛା ନଥିଲା। ସେ କେମିତି ଜଲ୍ଦି ରେଡ଼ି ହୋଇ ଆକାଶ ପାଖରେ ପହଞ୍ଚିବ ଭାବୁଥାଏ। ତେଣୁ ସେ ଆଉ ଡେରି ନକରି ଗାଧେଇବା ପାଇଁ ଯାଇଥିଲା। ସେହି ବ୍ଲୁ ରଙ୍ଗର ଡ୍ରେସ୍ ସହିତ ମ୍ୟାଚିଂ କାନଫୁଲ ତାକୁ ବେଶ ମାନୁଥିଲା। ଆଉ ତାର ବାଳକୁ ସେ ଖୋଲା ରଖିଥିଲା। ଖୋଲା ବାଳ ସହ ଆଖିରେ ଲଗାଇଥିବା କାଜଲ କାହାକୁ ବି ମଦହୋସ କରିଦେବ। ଆଜି ଆରୁଷି ନିଜକୁ ଦର୍ପଣରେ ଦେଖି ହସି ଦେଇଥିଲା। ତେଣୁ ଆରୁଷି ପୁରା ମନସ୍ଥ କରିଥିଲା ଯେ ତାର ଭାବନାକୁ ଯେମିତି ହେଲେ ଆକାଶ ଆଗରେ ବ୍ୟକ୍ତ କରିବ। ତାପରେ ଆକାଶର ଇଚ୍ଛା। ତାର ହାତରେ ବେଶୀ ସମୟ ନଥିଲା, କାରଣ ଘରେ ତାର ବାହାଘର ପାଇଁ ପୁରା ଯୋଜନା ଚାଲିଥାଏ।
ଅସୀମା ଆସି ତାର ହାତକୁ ହଲାଇ ଦେଇ କହିଥିଲା, କେଉଁ ରାଇଜରେ ତୁ ଅଛୁ, ଚାଲ ଲେଟ୍ ହେଲାଣି ଯିବା। ଆରୁଷି ତାର ଭାବନାରୁ ଫେରି ଆସିଥିଲା। ସେମାନେ ସ୍କୁଟି ଧରି ସ୍କୁଲ ଆଡ଼େ ଗଲେ। ଯେତିକି ସ୍କୁଲ ପାଖେଇ ଆସୁଥାଏ ତାର ହାର୍ଟବିଟ୍ ବଢ଼ି ଚାଲିଥାଏ। ସ୍କୁଲ ଗେଟ୍ ପାଖରେ ସ୍କୁଟି ପାର୍କ କରି ସେମାନେ ଦେଖିଲେ ଯେ ସ୍କୁଲର ଗାର୍ଡେନରେ ସବୁ ଏକାଠି ବସିଛନ୍ତି। ଆରୁଷି ଓ ଅସୀମା ହାତ ଧରାଧରି ହୋଇ ସେଠାକୁ ଯାଇଥିଲେ। ସେମାନଙ୍କୁ ଦେଖି ଆକାଶ ଉଠି ଆସି ଆରୁଷିକୁ ଜୋରରେ କୁଣ୍ଢାଇ ପକାଇଥିଲା। ଆରୁଷିକୁ ଲାଗିଥିଲା ତାକୁ ହାର୍ଟ ଆଟାକ୍ ଆସିଯିବ। ବହୁତ କଷ୍ଟରେ ନିଜର ହୃଦୟର ଗତିକୁ ସମ୍ଭାଳିଥିଲା। ଆକାଶ ତାକୁ ନେଇ ପାଖରେ ବସାଇଥିଲା। ତାର ହାତକୁ ନିଜ ହାତରେ ରଖି ବସି ରହିଥିଲା। ଆରୁଷି ତାର ହାତକୁ ଆଣିବା ପାଇଁ ବି ଚାହୁଁନଥିଲା, କାରଣ ତାର ପୁରା ଶରୀରରେ ଏକ ମିଠା ଶିହରଣ ଖେଳି ଯାଇଥିଲା। କାହିଁକି କେଜାଣି ତାକୁ ଭଲ ବି ଲାଗୁଥିଲା। ଆକାଶ ଗପ ମାରି ଚାଲିଥାଏ ଆଉ ଆରୁଷି ତାକୁ ଅନାଇ ରହିଥାଏ। କିଛି ସମୟ ପରେ ଆକାଶ ସାଥିରେ ଆସିଥିବା ତାର ସାଙ୍ଗ ପ୍ରତୀକକୁ ସମସ୍ତଙ୍କ ସାଥିରେ ମିଶାଇଥିଲା। ପ୍ରତୀକ ବି ଗୁଡ୍ ଲୁକିଂ ଥିଲା। ସେ ଆଉ ଆକାଶ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଲି ଜଣାପଡ଼ୁଥିଲେ। ସମସ୍ତେ ସମସ୍ତଙ୍କର ପାଠପଢ଼ା, କ୍ୟାରିୟର ଓ ଭବିଷ୍ୟତ କଥା ହୋଇ ବହୁତ ହସଖୁସି ହେଉଥିଲେ। ଆକାଶ ଚା ଓ ଜଳଖିଆର ବନ୍ଦୋବସ୍ତ ବି କରିଥିଲା। କିନ୍ତୁ ଆରୁଷି ମନରେ ଗୋଟିଏ କଥା ଚାଲୁଥାଏ ଯେ ସେ କିପରି ତାର ମନର କଥା ଆକାଶ ପାଖରେ ବ୍ୟକ୍ତ କରିବ। ସମସ୍ତେ ଖାଇ ପିଇ ସାରିବା ପରେ ଆକାଶ କହିଥିଲା, ତାକୁ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ କିଛି ସମୟ ପାଇଁ ଚୁପ୍ ହୋଇଯାଇଥିଲେ, କାରଣ ଆକାଶର ସେମିତି କିଛି ଅସୁବିଧା ନଥିଲା। ଘରେ ସେ ଗୋଟିଏ ବୋଲି ପୁଅ। ତାର କଥା ମା ବାପା ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଟଙ୍କା ପଇସା କି ଗାଡ଼ି କୌଣସି ଜିନିଷରେ ତାର ଅଭାବ ନଥିଲା। ତାହେଲେ ତାର ଦରକାର କ'ଣ ଯାହାକି ସାଙ୍ଗମାନେ ସାହାଯ୍ୟ କରିପାରିବେ? ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଆକାଶକୁ ଦେଖୁଥିଲେ। ଆରୁଷି ଭାବୁଥିଲା ବୋଧହୁଏ ଆକାଶ କୌଣସି ଝିଅକୁ ଆକାଶ ଭଲ ପାଉଛି। ଘରେ ଜାତି ଗୋତ୍ରକୁ ନେଇ ରାଜି ନାହାନ୍ତି, ତେଣୁ ସାଙ୍ଗମାନଙ୍କ ମାଧ୍ୟମରେ ଘରେ ରାଜି କରାଇବ। ଏହା ଭାବି ଆରୁଷି ମନ ଉଦାସ ହୋଇଗଲା। ତାର ମନ ହେଉଥିଲା ସେହି ଜାଗା ଛାଡ଼ି ପଳାଇ ଯିବା ପାଇଁ। ତାର ହୃଦୟ ଭିତରଟା ଖିନଭିନ ହୋଇଯାଉଥାଏ। ତାର ଆଖିରୁ ବାହାରି ଆସୁଥିବା ଲୁହକୁ ବଡ଼ କଷ୍ଟରେ ଅଟକାଇଥିଲା। କିଛି ସମୟ ଚୁପ୍ ରହିବା ପରେ ଆକାଶ କହିବା ଆରମ୍ଭ କରିଥିଲା। ସେ କହିଲା, ମୁଁ ଯେଉଁ କଥା କହିବାକୁ ଯାଉଛି ତାହା ଆଜି ପର୍ଯ୍ୟନ୍ତ କାହାକୁ ବୁଝାଇ ପାରୁନାହିଁ। ଯେଉଁ ବାପା ମା ମୋର ପ୍ରତ୍ୟେକ କଥା ମାନୁଥିଲେ ସେମାନେ ବି ବୁଝିପାରୁନାହାନ୍ତି ମୋର ପ୍ରେମ ଓ ଭଲ ପାଇବାକୁ। ଯାହା ବିନା ମୁଁ ବଞ୍ଚିପାରିବି ନାହିଁ ଗୋଟିଏ କ୍ଷଣ, ତା'ଠାରୁ ଅଲଗା ହେବା ପାଇଁ କହୁଛନ୍ତି। ତେଣୁ ମୁଁ ଚାହୁଁଛି ତୁମେ ସମସ୍ତେ ମୋତେ ଏତେ ସହଯୋଗ କର କି ପୁରା ସମାଜ ଓ ମୋ ଘର ଲୋକ ବି ବାହାଘର କରିବାକୁ ବାଧ୍ୟ ହେବେ। ସବୁ ସାଙ୍ଗମାନେ ଆକାଶର କଥା ଶୁଣି ବହୁତ ଇମୋସନାଲ୍ ହୋଇଯାଇଥିଲେ। ସମସ୍ତେ ଆକାଶର ହାତ ଉପରେ ହାତ ଦେଇ କହିଲେ, ତୁ ଯାହା କହିବୁ, ଯେପରି କହିବୁ ଆମେ ସେମିତି କରିବୁ। ଆରୁଷି ଭାବୁଥିଲା ସେ କ'ଣ କରିବ। ଶେଷରେ ବାଧ୍ୟ ହୋଇ ତାର ହାତଟି ସମସ୍ତଙ୍କ ହାତ ଉପରେ ରଖିଲା। ତାପରେ ଆରୁଷି ଆକାଶକୁ ପଚାରିଥିଲା, ତୁ କେଉଁ ଝିଅକୁ ଏତେ ଭଲ ପାଉଛୁ? ତାର ନାଁ ଓ ତା ବିଷୟରେ କିଛି କହ। ଆକାଶ ଟିକିଏ ଚୁପ୍ ହୋଇ କହିଲା, ଏଇଟା ହିଁ ସବୁଠାରୁ ବଡ଼ ସମସ୍ୟା, କାରଣ ମୁଁ କେଉଁ ଝିଅକୁ ନୁହେଁ, ମୋର ସାଙ୍ଗ ପ୍ରତୀକକୁ ବହୁତ ଭଲ ପାଏ। ଆଉ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉ ଓ ବାହା ହେବା ପାଇଁ ଚାହୁଁଛୁ। ତେଣୁ ପୁରା ସମାଜ ଆମ ବିରୁଦ୍ଧରେ। ଆଜିକା ସମୟରେ ବି କେହି ଆମର ରିଲେସନକୁ ବୁଝିପାରୁନାହାନ୍ତି। ସବୁ ସାଙ୍ଗମାନେ ଅବାକ ହୋଇ ଆକାଶ ଓ ପ୍ରତୀକକୁ ଦେଖୁଥିଲେ। ସମସ୍ତଙ୍କ ହାତ ଧୀରେ ଧୀରେ ଖସି ଯାଇଥିଲା ଆକାଶର ହାତ ଉପରୁ, ଆଉ ଆକାଶ ହାତ ଉପରେ ଆରୁଷିର ହାତ ରହିଯାଇଥିଲା। ସମସ୍ତେ ଇଏ କି ପ୍ରକାରର ପ୍ରେମ ଭାବିଥିଲେ। ସତରେ କ'ଣ ଗୋଟିଏ ପୁଅ ଆଉ ଗୋଟିଏ ପୁଅକୁ ପ୍ରେମ କରିପାରେ? ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅସମ୍ଭବ। ଏହାକୁ କ'ଣ ପ୍ରେମ କୁହାଯାଏ? ଯୁଗେ ଯୁଗେ ଆମେ ପ୍ରେମ ପୁଅ ଝିଅ ଭିତରେ ଦେଖି ଆସିଛୁ, କିନ୍ତୁ ଆଜି ଆମେ କିପରି ସ୍ୱୀକାର କରିବୁ ଏପରି ପ୍ରେମକୁ? ଧୀରେ ଧୀରେ ସବୁ ସାଙ୍ଗମାନେ ସେହି ଜାଗା ଛାଡ଼ି ଚାଲି ଯାଇଥିଲେ, ଆଉ ଠିଆ ହୋଇ ରହିଥିଲା ଆରୁଷି। ଆରୁଷି ବୁଝିପାରୁନଥିଲା ଏହି ପ୍ରେମକୁ, କିନ୍ତୁ ସେ ତାର ନିଜ ପ୍ରେମକୁ ବୁଝିଥିଲା, ଯାହାକୁ ସେ ଏତେ ବର୍ଷ ହେଲା ପ୍ରେମ କରିଆସିଛି, ତା ପାଇଁ ସେ କିଛି ବି କରିପାରିବ। ତେଣୁ ଆକାଶ ଓ ପ୍ରତୀକର ପ୍ରେମକୁ ପୁରା ସମାଜରେ ବୁଝାଇବାକୁ ଚେଷ୍ଟା କରିବ ବୋଲି ପ୍ରତିଶ୍ରୁତି ଦେଇ ସେ ସେଠାରୁ ପଳାଇ ଆସିଥିଲା ନିଜ ଆଖିରେ ଆଖିଏ ଲୁହ ନେଇ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।